ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ ମୁଁ ଜାଣିଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି। ସେଇଟା ହେଉଛି KFC ଷ୍ଟାଇଲର ଫ୍ରାଏ ଚିକେନ୍। ତ ଆମେ କରୋନା ସିଚୁଏସନ୍ରେ କୁଆଡ଼େ ବାହାରକୁ ନ ଯାଇ କମ୍ ଖର୍ଚ୍ଚରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ କେମିତି KFC ଷ୍ଟାଇଲର ଚିକେନ୍ ବନେଇ ପାରିବା, ଫ୍ରାଏ ଚିକେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ରେସିପିଟି ଧରିକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯେମିତି ମୁଁ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଦ୍ୱାରା ଆଗକୁ ବଢ଼ିପାରିବି। ସେଠି ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ଚିକେନଟା ଭଲ ଭଲ ଭାବେ ମୁଁ ଭଲସେ ସଫା କରି ନେଲା ପରେ ମୁଁ ଏଥିରେ 3 ଚାମଚ ମଇଦା ଓ 4 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ଆଡ଼୍ କରିଛି, ଦେଖନ୍ତୁ। ତ ଆକୁ ଭଲସେ ଗୋଳେଇ ନେବା। ତ ତାପରେ ଭଲସେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ ମୁଁ ଆଡ଼୍ କରୁଛି। ଆକୁ ବି ଭଲସେ ଯେମିତି ଭଲସେ ଆକୁ ମିକ୍ସ କରିନେବା, ଯେମିତି କିଛି ଲମ୍ପସ୍ କିଛି ନ ରହିବ ମଇଦା ଆଉ କର୍ଣ୍ଣଫ୍ଲୋର୍ର, ସେମିତି ଆକୁ ଭଲସେ ଗୋଳେଇ ନେବା। ତ ତାପରେ ଏଥିରେ ମୁଁ 2ଟା ଅଣ୍ଡାକୁ ଭାଙ୍ଗିକି ପକେଇଲି। ଆକୁ ବି ମଧ୍ୟ ଭଲସେ ଏଥିରେ ଗୋଳେଇ ନେବା ଚିକେନରେ। ତ ଭଲସେ ଗୋଳେଇ ନେଲା ପରେ ତ ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିବି। ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡ କଲାବେଳେ ଟିକେ ପାଣି ହେଇଯାଇଥିଲା, ତ କିଛି ଅସୁବିଧା ନାହିଁ, ଚଳିବ। ତ ଆକୁ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆକୁ ଭଲସେ ଗୋଳେଇ ନେଇ ଆକୁ 1 ଆୱାର ଖଣ୍ଡେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ 1 ଆୱାର ଏବେ ମ୍ୟାରିନେଟ୍ ହେଇସାରିଲାଣି। ତ ତାପରେ ଆମେ ଫ୍ରିଜ୍ରୁ ତାକୁ କାଢ଼ି, 1 ଆୱାର ମ୍ୟାରିନେଟ୍ ହେଇସାରିଲାଣି, ତ ତାକୁ ଆମେ ହେଇସାରିଲାଣି। ତ ତାପରେ ଏଥିରେ ଆମେ ଓଟ୍ସ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି, ଦେଖନ୍ତୁ। ତ ଓଟ୍ସ ଗୁଣ୍ଡରେ ଆମେ KFC ଷ୍ଟାଇଲର ଫ୍ରାଏ ଚିକେନ୍ ବନେଇବା। ତ ସେଇ ଚିକେନକୁ ଓଟ୍ସରେ ଭଲ ଭାବେ ବୁଡ଼େଇ ନେବେ। ତ ବାକି ରଖିଥିବା ଏମିତି ପ୍ରୋସେସ୍ରେ ହିଁ ସବୁ ଗୁଡ଼ାକ ଗୋଳେଇ ନେବେ। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଏବେ ଗୋଳେଇ ନେଲେ। ତ ଓଟ୍ସରେ ଗୋଳେଇ ନେଲେ ତ ଭଲ ଦେଖାଯିବ। ଦେଖନ୍ତୁ, ସବୁକିଛି ଓଟ୍ସକୁ ଆମେ ଏଥିରେ, ଚିକେନକୁ ଓଟ୍ସରେ ଭଲ ଭାବେ ଏପଟ ସେପଟ ଚାରିଆଡ଼େ ଭଲସେ ମିକ୍ସ କରିନେଲେ। ତ ଆପଣ ଏବେ ଆମେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଗ୍ୟାସ୍ରେ ଅଲରେଡ଼ି ତେଲ ଗରମ ହେଇସାରିଲାଣି। ଯେତେବେଳେ ଆମେ ଚିକେନ୍ ପକାଇବା ଛାଣିବା ପାଇଁ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଆଉ ଗୋଟେ ତେଲରେ, ଗରମ ତେଲରେ ଅଧିକା ଚିକେନ୍ ପକାଇବେନି। ମିନିମମ୍ 3ରୁ 4ଟା ହିଁ ଚିକେନ୍ ଏଥିରେ ପକାଇବେ। 3ରୁ 4ଟା ହିଁ ଚିକେନ୍ ପକାଇବେ, ବେଶୀ ପକାଇବେନି, ନହେଲେ ଭଲସେ ଚିକେନଟା ଭଲସେ ନ ସିଝିପାରେ। ଆଉ ଭଲସେ 4ଟା ହିଁ ପକାଇବେ ଯେମିତି। ତାପରେ ଏଥିରେ ମଝିରେ ମଝିରେ ଆକୁ ମୁଁ ଏପଟ ସେପଟ କରିନେଉଥିଲି, ଯେମିତି ଚିକେନଟା ଚାରିଆଡ଼ୁ ହିଁ ଭଲସେ ସିଝିଯିବ, ଯେ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଏପଟ ସେପଟ କରିନେଉଛି। ତ ଚିକେନ୍ ମୋର ଦେନ୍ ସିଝିଗଲାଣି, ବ୍ରାଉନ୍ କଲର୍ ହେଇସାରିଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ମୁଁ ଆକୁ କାଢ଼ି ନେଉଛି। ସବୁକିଛି ଚିକେନକୁ ମୁଁ କାଢ଼ି ନେଲି। ଆପଣ ଅଧିକା ପକାଇବେନି, 4ଟା ହିଁ ଚିକେନ୍ ପକାଇବେ ଅତି ବେଶୀରେ। ତ ବାକି ରହିଥିବା ଚିକେନକୁ ମୁଁ ଗରମ ତେଲରେ ପୁଣି ଯାହା ଛାଣି ନେଉଛି। ତ ଏମିତି ଠିକ୍ ପ୍ରୋସେସ୍ରେ ଆମେ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଚିକେନ୍ ଗୁଡ଼ା ଛାଣି ନେବା। ଯଦିଓ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, take care.